ସମସ୍ତଙ୍କୁ ନମସ୍କାର। ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲକୋହଲ ପର୍ଯ୍ୟନ୍ତ ପଢ଼ି ସାରିଛେ। ଆଜି କେଉଁଠୁ ପଢ଼ିବା ନା ଆଲଡିହାଇଡ୍ରୁ। ଆଲଡିହାଇଡ୍ର ସିମ୍ବଲ କେମିତି ନା ହେଉଛି CHO, ବା ୟାକୁ ଯଦି ଆମେ ଭାଙ୍ଗିକି ଲେଖିବା କେମିତି ଲେଖାଯାଏ? C double bond O, ଏପଟେ ହେଉଛି H। ଏହାର ନାମରେ ଲାଷ୍ଟ କି ରହିବ? ଆଲ୍ ବା ଇଂଲିଶରେ AL use ହୁଏ। କେମିତି ଦେଖ ନା ମିଥାନାଲ। ତାକୁ କେମିତି ଲେଖାଯିବ? CH3 C CH2O। ଯଦି ୟାକୁ ଆମେ ଭାଙ୍ଗିକି ଲେଖିବା କି ହେଇଯିବ? C double bond O, ଏପଟେ ଆସିଯିବ ଗୋଟେ H, ଏପଟେ ଗୋଟେ ଆସିଯିବ H। ସେମିତି ସେକେଣ୍ଡରେ କିଏ ଆସିବ ନା ସେକେଣ୍ଡରେ ଆସିଯିବ ଆମର ଇଥାନାଲ। ତାକୁ କେମିତି ଲେଖାଯିବ ନା CH3CHO। ଯଦି ୟାକୁ ଆମେ ଭାଙ୍ଗିକି ଲେଖିବା କେମିତି ଆସିଯିବ? C single bond C, ଏଠି ଆସିଯିବ ଡବଲ ବଣ୍ଡ ଓ, ଏଠି ଗୋଟେ H, ଏଠି ଲାଗିଯିବ କେତେଟା? ତିନିଟା H ଲାଗିଯିବ। ସେମିତି 3 ନମ୍ବରରେ କିଏ ଆସିବ? 3 ନମ୍ବରରେ ଆସିବ ପ୍ରୋପାନାଲ। ତାକୁ କେମିତି ଲେଖାଯିବ ନା CH3 CH2 CHO। ଯଦି ୟାକୁ ଆମେ ଭାଙ୍ଗିକି ଲେଖିବା କେମିତି ଆସିଯିବ? C single bond C single bond C double bond O, ଏଠି ରହିବ ଗୋଟେ H, ଏଠି ରହିଯିବ ଦୁଇଟା H, ଏଠି ରହିଯିବ କେତେଟା? ତିନିଟା H। ତାପରେ କିଏ ଆସିବ ନା ପ୍ରୋପାନାଲ ପରେ ଆସିବ ବ୍ୟୁଟାନାଲ। ଏହାକୁ କେମିତି ଲେଖାଯିବ ନା CH3 CH2 CH2 CHO। ଏହାକୁ ଯଦି ଭାଙ୍ଗିବା କେମିତି ଦେଖାଯିବ ନା C single bond C single bond C single bond C, ଏଠି ଆସିଯିବ ଡବଲ ବଣ୍ଡ ଓ, ଏପଟେ ଆସିବ H, ଏଠି ଆସିଯିବ ଦୁଇଟା H, ଏଠି ଆସିଯିବ ଦୁଇଟା H, ଏଠି ଆସିଯିବ କେତେଟା? ତିନିଟା H। ଠିକ୍ ସେହିପରି 5 ନମ୍ବରରେ କିଏ ଆସିବ ନା ପେଣ୍ଟାନାଲ ଆସିବ, 6 ନମ୍ବରରେ ହେକ୍ସାନାଲ ଆସିବ, 7 ନମ୍ବରରେ କିଏ ଆସିବ? ହେପ୍ଟାନାଲ, 8 ନମ୍ବରରେ କିଏ ଆସିବ? ଅକ୍ଟାନାଲ, 9 ନମ୍ବରରେ ଆସିବ ନୋନାନାଲ, ଆଉ 10 ନମ୍ବରରେ ଆସିବ ଡେକାନାଲ। ତାପରେ କିଛି ଅଛି ନା ଆଲଡିହାଇଡ୍ ପରେ ଅଛି କାର୍ବୋକ୍ସିଲିକ୍ ଏସିଡ୍। ଏହାର ସିମ୍ବଲ କିସ ଦେଖ, ଏହାର ସିମ୍ବଲ ହେଉଛି COOH। ଏହାକୁ ଭାଙ୍ଗିକି ଲେଖିବା କେମିତି ଆସିବ? C double bond O single bond OH, ଏମିତି ଲେଖାଯାଏ। ତେବେ ଦେଖ, ୟା ଫାଷ୍ଟ କିଏ ଆସିବ? ୟାର ଫାଷ୍ଟ ଆସିଯିବ ମିଥାନୋଇକ୍ ଏସିଡ୍। ବୁଝିହେଉଛି? ୟାର କିସ ୟୁଜ୍ ହୁଏ ନା ୟା ଓଇକ୍ ଏସିଡ୍ ୟୁଜ୍ ହୁଏ ଲାଷ୍ଟରେ।
ବୁଝିହେଉଛି? ଏମିତି ଦେଖ, ମିଥାନୋଇକ୍ ଏସିଡ୍। ତ କି ହେଇଯିବ ଇଏ ନା ସି ଡବଲ ବଣ୍ଡ ଓ, ଏପଟେ ଆସିଯିବ OH, ଏଠି ଲାଗିଯିବ ଗୋଟେ ଏଚ୍। ଏହାକୁ କେମିତି ଲେଖାଯାଇପାରିବ? CH2O2 ବି ଲେଖାଯାଇପାରିବ। ତ ସେକେଣ୍ଡରେ କିଏ ଆସିବ ଦେଖ ନା, ସେକେଣ୍ଡରେ ଆସିବ ଇଥାନୋଇକ୍ ଏସିଡ୍। ଏଠି କି ହେବ ନା ଏଠି CH3COOH, ବା ଏହାକୁ ଯଦି ଭାଙ୍ଗିବା କେମିତି ଆସିଯିବ? ସି ସିଙ୍ଗଲ ବଣ୍ଡ ସି, ଏଠି ଆସିଯିବ ଡବଲ ବଣ୍ଡ ଓ, ଏଠି କିସ ଆସିଯିବ? ଏଠି ଆସିଯିବ OH, ଏଠି ଆସିଯିବ ତିନିଟା ଏଚ୍। ଠିକ୍ ସେହିପରି ଇଥାନୋଇକ୍ ପରେ କିଏ ଆସିବ? ଇଥାନୋଇକ୍ ପରେ ଆସିବ ପ୍ରୋପାନୋଇକ୍। ତ କେମିତି ଲେଖାଯିବ ଦେଖ, CH3CH2COOH। ଏହାକୁ ଯଦି ଭାଙ୍ଗିବା କେମିତି ଆସିବ ନା C single bond C single bond C double bond O, ଏପଟେ ଆସିଯିବ OH, ଏଠି ଆମେ ଲଗେଇଦେବା ଏଚ୍, ଏଠି ବି ଏଚ୍, ଏଠି ବି ଏଚ୍ ଆସିଯିବ। ଠିକ୍ ସେହିପରି ପ୍ରୋପାନୋଇକ୍ ପରେ କିସ ଆସିବ? ବ୍ୟୁଟାନୋଇକ୍ ଏସିଡ୍ ଆସିବ, ତାପରେ ପେଣ୍ଟାନୋଇକ୍ ଏସିଡ୍ ଆସିବ, ହେକ୍ସାନୋଇକ୍ ଏସିଡ୍, ଏମିତି ଚାଲିବ। ୟା ପରେ ଆଉ କି ଫଙ୍କସନାଲ୍ ଗ୍ରୁପ୍ ଅଛି ନା କିଟୋନ୍ ଅଛି। କିଟୋନ୍ ଦେଖ, କିଟୋନ୍ର ସିମ୍ବଲ କିସ ନା ହେଉଛି ସି ଡବଲ ବଣ୍ଡ ଓ, ବା ଏହାକୁ CO ବି ଲେଖାଯାଏ। ତେବେ ଏହାକୁ କେମିତି ଲେଖାଯାଏ ନା ୟା ଲାଷ୍ଟରେ OAN use ହେଇଥିବ ବା ନନ୍ ୟୁଜ୍ ହେଇଥିବ। ଦେଖ, ଧରାଯାଉ ମୁଁ 1 ନମ୍ବର ଲେଖିବି। ୟାର 1 ନମ୍ବର କେଠୁ ଷ୍ଟାର୍ଟ ହୁଏ ନା ପ୍ରୋପାନନ୍ରୁ। ତାକୁ କେମିତି ଲେଖାଯିବ ନା CH3 CH2 ଆସିଯିବ ସି ଡବଲ ବଣ୍ଡ ଓ, ଏଠି ଆସିଯିବ CH3। ଯଦି ଆମେ ଭାଙ୍ଗିକି ଲେଖିବା କେମିତି ଆସିଯିବ? C single bond C single bond C, ଏଠି ଆସିଯିବ ଓ, ଏଠି ଆସିଯିବ ତିନିଟା ହାଇଡ୍ରୋଜେନ୍, ଏଠି ଆସିଯିବ ତିନିଟା ହାଇଡ୍ରୋଜେନ୍। ବହୁତ ଜଣ କହିବେ ଯେ ଏହା ମିଥାନନ୍ ବା ଇଥାନନ୍ କାହିଁ? ଦେଖ, ଯଦି ଆମେ ମିଥାନନ୍ ଲେଖିବା ତେବେ କି ହେବ ଦେଖ। ଯଦି ଆମେ ଲେଖିଲେ ମିଥାନନ୍ ତେବେ ଗୋଟେ କାର୍ବନ ଆସିବ। ଯଦି ଗୋଟେ କାର୍ବନ ଆସୁଛି, ଗୋଟେ କାର୍ବନ ଆସିବ। ଆଚ୍ଛା, ଯଦି ଗୋଟେ କାର୍ବନରେ ଆସିଛି ତେବେ ଆମେ ଯଦି ଗୋଟେ କାର୍ବନରେ ଡବଲ ବଣ୍ଡ ଓ ବସେଇଦେବା ଆଉ ଏଠି ଏଚ୍ ଲଗେଇବା ତେବେ ଏଇଟା କାହା ଭଳିଆ ହେଇଯିବ ନା ୟାକୁ ଦେଖ ଭଲସେ, ଇଏ ହେଇଯିବ ଆମର ଆଲଡିହାଇଡ୍ ଗ୍ରୁପ୍ ଭଳିଆ ହେଇଯିବ। ତେବେ ଆମେ କି ଲେଖୁଛେ ନା କିଟୋନ୍ ଲେଖୁଛେ, ତ କିଟୋନ୍ରେ ଏଟା ଆସିବ ନାହିଁ।
ସେମିତି ଯଦି ଆମେ ଇଥାନନ୍ ୟୁଜ୍ କରିବା, ତେବେ ଦେଖ ଏ ଦୁଇଟା କାର୍ବନ ଲାଗିବ, ଯେକୌଣସି ଗୋଟିଏରେ ଡବଲ ବଣ୍ଡ ଓ ଲାଗିବ। ତ ଏଠି ଏଚ୍ ବସେଇଲେ ଏଠି ବି ଏଚ୍ରେ ଫିଲ୍ଅପ୍ ହେବ। ତେବେ ଦେଖ, ଏଇଟା ବି କାହା ଭଳିଆ କାମ କରୁଛି? ଏଇଟା ବି ଆଲଡିହାଇଡ୍ ଭଳିଆ କାମ କରୁଛି। ଇଏ କିଟନ୍ ହେବ ନାହିଁ। ତ ଏହାର ଷ୍ଟାର୍ଟିଂ କେଠୁ ହୁଏ? ଏହାର ଷ୍ଟାର୍ଟିଂ ହୁଏ ପ୍ରୋପାନନ୍ରୁ। ପ୍ରୋପାନନ୍ରୁ ଏହାର ଷ୍ଟାର୍ଟିଂ କରାଯାଏ। ମିଥାନନ୍ ବା ଇଥାନନ୍ ବୋଲି କିଛି ନାହିଁ। ତାପରେ ଦେଖ, ପ୍ରୋପାନନ୍ ପରେ କିଏ ଆସିବ ନା ବ୍ୟୁଟାନନ୍। ତାକୁ କେମିତି ଲେଖାଯାଏ ଦେଖ, CH3 CH2 C double bond O, ଏଠି ଆସିଯିବ CH3। ଯଦି ଆମେ ଏହାକୁ ଭାଙ୍ଗିକି ଲେଖିବା, କିଏ ହେଇଯିବ? C single bond C single bond C double bond O, ଏଠି ଆସିଯିବ ସି। ଏଠି ଲଗେଇବା ଏଚ୍, ତିନିଟା ଲଗେଇବା, ଏଠି ଲଗେଇବା ଦୁଇଟା ଏଚ୍, ଏଠି ଲଗେଇବା ତିନିଟା ଏଚ୍। ତାପରେ କିସ ଆସିବ? ବ୍ୟୁଟାନନ୍ ପରେ ଆସିବ ପେଣ୍ଟାନନ୍, ହେକ୍ସାନଲ୍, ଏମିତି ଚାଲିବ। ତାପରେ ଦେଖ, ତାପରେ ଆଉ କିସ ଅଛି ନା ଗୋଟେ ହେଉଛି ହାଲୋଜେନ୍ ଗ୍ରୁପ୍ ଅଛି। ହାଲୋଜେନ୍ ଗ୍ରୁପରେ କିଏ କିଏ ଆସିବେ ନା ଫ୍ଲୋରିନ୍ ଆସିବେ, କ୍ଲୋରିନ୍ ଆସିବେ, ବ୍ରୋମିନ୍ ଆସିବେ ଆଉ ଆୟୋଡ଼ିନ୍ ଆସିବେ। ତ ଦେଖ, ଫାଷ୍ଟ ଯଦି ଆମେ CH3Cl use କରିବା, ତ ଏହା କି କୁହାଯିବ? ଏହାକୁ କୁହାଯିବ କ୍ଲୋରୋ ମିଥେନ୍। କି ପାଇଁ? ଦେଖ, କ୍ଲୋରିନ୍ ଲାଗିଛି କେଠି? ମିଥେନ୍ରେ। ତାମାନେ ଏଇ କେସ୍ଟା କେମିତି ହେଉଛି ନା CH4ରେ ପ୍ଲସ୍ ଯଦି Cl କରିଦେବା, ତେବେ ସେ କି କରେ ନା ଗୋଟେ ଏଚ୍କୁ ସେ ହଟେଇ ଦିଏ, ହଟେଇ ଦେଇକି ସେଠି ବସିଯାଏ। ତ କି ହେଇଯିବ ଇଏ? C double CH, ଏଠି ଲାଗିଯିବ Cl। ତ ଏହାକୁ କେମିତି ଲେଖାଯାଏ ନା CH3Cl। ତ ଏହାକୁ କି ଲେଖାଯିବ ନା କ୍ଲୋରୋମିଥେନ୍। ତାପରେ ଦେଖ, ସେକେଣ୍ଡ କିଏ ଆସିବ? ସେକେଣ୍ଡ ଆସିବ କ୍ଲୋରୋ ଇଥେନ୍। କେମିତି ନା ଇଂଲିଶରେ ବି ସବୁବେଳେ ଲେଖିବା। ତ କେମିତି ଲେଖାଯିବ ନା CH3 CH2 Cl। ସେମିତି ଆଉ କି ଲେଖି ହେବ ନା 3 ନମ୍ବରରେ କ୍ଲୋରୋ ପ୍ରୋପେନ୍ ବି ଲେଖି ହେବ। କେମିତି ନା CH3 CH2 CH2 Cl। ସେମିତି ମୁଁ କ୍ଲୋରୋ ଲଗେଇଛି, କିଏ ବ୍ରୋମୋ ଲଗେଇ ପାରିବ, କିଏ ଆୟୋଡୋ ଲଗେଇ ପାରିବ, କିଏ ଫ୍ଲୋରୋ ଲେଖିପାରିବ। ତାମାନେ ଏହା ସବୁ ନାଁ ଅଛି। ଧରାଯାଉ ଫ୍ଲୋରିନ୍, ଫ୍ଲୋରିନ୍କୁ ଏଠି କି କୁହାଯାଏ ନା ଏଠି ଫ୍ଲୋରୋ କୁହାଯାଏ। ଆଉ କ୍ଲୋରିନ୍କୁ କି କୁହାଯାଏ? ଏଠି କୁହାଯାଏ କ୍ଲୋରୋ। ଆଉ ଆୟୋଡ଼ିନ୍କୁ କି କୁହାଯାଏ? ଆୟୋଡୋ। ଆଉ ବ୍ରୋମିନ୍କୁ କି କୁହାଯାଏ? ବ୍ରୋମୋ। ଏଇଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା।
ବୁଝିଲା? ସେମିତି ଆଉ କେହି ଏଠି ବ୍ରମ ଲଗେଇ କରିପାରିବ। ଯେମିତିକି ଏଠି ମୁଁ କରିଛି କ୍ଲୋରୋମିଥେନ୍, କିଏ କହିବ ଯେ ବ୍ରମ ମିଥେନ୍, ବ୍ରମ ଇଥେନ୍, ବ୍ରମ ହେଉଛି କିସ ପ୍ରୋପେନ୍ ହେଇଯିବ।